ଏଇ, ତୋଠୁ ବଡ଼ ଲୋକ ସାମ୍ନାରେ ଗୋଡ଼ ଉପରେ ଗୋଡ଼ ଦେଇଛୁ କିସରେ?
ଏ ଗୋଡ଼ ମୋରଟା, ଏ ଗୋଡ଼ ବି ମୋରଟା। ମୋ ଗୋଡ଼ ଉପରେ ମୁଁ ଗୋଡ଼ ଦେଲି, ତୋ ଉପରେ ଦେଲି ନା କଣ?
ହଁ, ଦବୁ ଦବୁ, ତୋ ତଚ୍ଛି ର, ତୋ ତଚ୍ଛି ର ରେ। Hi, hello, namaste. This is Kiran Odia Traveler and welcome to my YouTube channel. Visit କରିବା ପାଇଁ ଯାଇଥିଲି କେନ୍ଦୁଗୁଡ଼ା ଡ୍ୟାମ୍। ଏ ଭିଡ଼ିଓରେ ମୁଁ ଆଉ ମୋ ଭଣଜା ଶୈଲେଶ। ତ ପ୍ରେଜେଣ୍ଟ ଆମେ ଏବେ ରିଆନ ରେଷ୍ଟୁରାଣ୍ଟରେ ଅଛୁ ଗୁଣପୁର। ଏଠି ମୁଁ କେବେ ବିରିୟାନୀ ଟ୍ରାଏ କରୁନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଶୈଲେଶ, ତୁ କେବେ ଖାଇଛୁ?
ନାଇଁ, ମୋର ଆହୁରି ଫାର୍ଷ୍ଟ ଟାଇମ୍ ଏଇଟା।
ତୋର ବି first time. Riyan restaurant, opposite bus stand, bus stand ସାମ୍ନାରେ ଏକା ଅଛି ଏଇଟା। This is Gunupur new bus stand.
ଭାବି।
Total ଏବେ ଆମେ ଗୁଣୁପୁରରୁ ବାହାରିଲୁ, 16 କିଲୋମିଟର ଆସିଛୁ। ଏବେ ବର୍ତ୍ତମାନ ଅଛୁ ଗୁମୁଡ଼ାରେ। ଗୁମୁଡ଼ାରୁ ଏବେ ଆମେ ଏ ପଛରେ ଦେଖନ୍ତୁ, ଏ ରୁଟ୍ଟା ଆମେ ନେବୁ। କେଉଁଟା, ଏ ରୁଟ୍ ନା ଏ ରୁଟ୍?
ଏ ରୁଟ୍, ଏ ରୁଟ୍, ଏ ରୁଟ୍।
ଯେଉଁ ଟ୍ରକ୍ ଏବେ ଆସିଛି ନାକି, ସେ ରୁଟ୍ରେ ଆମେ ଯିବୁ। ଆମ ଗାଡ଼ି ଯାଉଛି ଗୁମୁଡ଼ା ବ୍ରିଜ୍ ଉପରେ। ଗୁମୁଡ଼ା ବ୍ରିଜ୍ ତ ଯେଉଁ ତଳେ ଏଇଟା ନଦୀ ଯାଉଛି, ଏଇଟା ହେଉଛି ବଂଶଧାରା ନଦୀ। ସେପଟେ ପାଣି ଦେଖା ଦେଖନ୍ତୁ, ବହୁତ ବଡ଼ ବ୍ରିଜଟା ଏଇଟା।
ବହୁତ ବଡ଼ଟା।
ଓକେ, ଆଉ ବେଶୀ ନାହିଁ ଏଠୁ, ଆଉ କେତେ 16 କିଲୋ, ଆହୁରି 19 କିଲୋମିଟର ଅଛି। ବଟ୍ ସ୍ପିଡ଼ରେ ମାରିଲେ ତ ପଳେଇବୁ।
ମାରିଲା ତ ପଳେଇ।
ଓକେ, ହଁ, ଗୁମୁଡ଼ାରୁ ଆମେ ବାହାରିଲା ପରେ ଆମକୁ ରାସ୍ତାରେ ଫାଷ୍ଟ କିଲୋମିଟର ବୋର୍ଡ଼ଟା ଦେଖାଗଲା, ଏଇଟା ଷ୍ଟୋନ୍ଟା। ଏଠୁ ମୋହନା 68 କିଲୋମିଟର, କେନ୍ଦୁଗୁଡ଼ା 9 କିଲୋମିଟର। ସାଇଲେସ୍ ସେଠି ମୋ ବାଦଶାହ ପାଖରେ ଅଛି। ଏ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ବ୍ୟାକ୍କୁ ଫ୍ରଣ୍ଟ କିଛି ନଥିବ ଆଗକୁ। ରାୟଗଡ଼ା 65 kilometre, Gumda 8 kilometre.
ବାଟରେ ପେଟ୍ରୋଲ ପମ୍ପ ଅଛି ଭାଇ, ଫ୍ରେଣ୍ଡସ୍।
Kendugada 4 kilometre. ଏବେ ଯେଉଁ ରାସ୍ତାଟା ଅଛି ନାକି, ଏବେ ଆମେ ଗୁମୁଡ଼ାରୁ ଆସିବା ରାସ୍ତାଟା, ସେ ଗୁମୁଡ଼ାରୁ ଆସିବା ରାସ୍ତାରେ ଲେଫ୍ଟ ସାଇଡ଼୍ ଏ ଯେଉଁ ଟର୍ଣ୍ଣିଂଟା ଅଛି, ଏ ଟର୍ଣ୍ଣିଂରେ ଭିତରକୁ ଯିବାକୁ ପଡ଼ିବ। ତ ଏଠି କିଛି ସାଇନ୍ ବୋର୍ଡ଼ କିଛି ନାହିଁ ଯିବା ପାଇଁ, ମାନେ ବୋର୍ଡ଼ କିଛି ନାହିଁ ରାସ୍ତା ଜଣାଇବାଟା। ଏ ଗଛଟା ଦେଖନ୍ତୁ, ଏଇଟା ଲ୍ୟାଣ୍ଡମାର୍କ। ଓକେ, ଏବେ ସେ ଜଙ୍କସନ୍ରୁ ଆମେ ଏବେକୁ ଅଲମୋଷ୍ଟ ଗୋଟେ 200 ଏବୋଭ ମିଟର୍ସ ଆସିଯାଇଛୁ। ପୁରା ରାସ୍ତା ପୁରା ସିମିରା ଅଛି। ଗୋଟେ ଅଟୋ ଗୋଟେ ଦେଖାଗଲା, ପବ୍ଲିକ ଅଟୋ ଗୋଟେ। ତାପରେ ଗୋଟେ ବାଇକ୍ ଗୋଟେ, ଦୁଇଟା ଲୋକ ଯାଉଥିଲେ, ସେତିକି, ଆଉ କିଛି ନାହିଁ। ପୁରା ସିମିରା ଅଛି। ଏଠି ଗୋଟେ କିଛି ଗାଁ ଗୋଟେ ଆସିଛି। ହଁ, ଛୋଟ ଗାଁ ଗୋଟେ ଆସିଲା। ଓକେ, ଆରେ ସାଇଲେସ୍, ଟେନସନ୍ ନାହିଁ ରେ, ଗାଁ ଅଛି। ହଁ, ଏଠି ଗୋଟେ ଠାକୁରାଣୀ ମନ୍ଦିର ଗୋଟେ ଅଛି।
ହଁ, ମନ୍ଦିର ଥିଲେ ବଢିଆ। ଏଠୁ ଯିବା ଅଛି।
ମନ୍ଦିର ଅଛି, ମଙ୍ଗଳା ମଙ୍ଗଳା ମନ୍ଦିର, ଲେଫ୍ଟ ସାଇଡ଼୍।
ସାଡେ ସାଡେ ସାଡେ। ହଁ, ଲେଫ୍ଟ ସାଇଡ୍।
ହଁ, ଓକେ, ଭଲ ହେଲା। ସେ ମନ୍ଦିର ଆସିଲା ବେଳକୁ ଲେଫ୍ଟ ସାଇଡ଼୍ କାଟିବାର ଅଛି। ଓକେ, ଆଉ ଗୋଟେ ମନ୍ଦିର ଅଛି ଏଠି। କି ମନ୍ଦିର କୋଉଟା ସାଇଲେସ୍ ଓଡ଼ିଆରେ?
ହଁ, ଗୁପ୍ତେଶ୍ୱର ମନ୍ଦିର।
ଗୁପ୍ତେଶ୍ୱର ମନ୍ଦିର। ଓକେ, ଆଉ ଗୋଟେ ଗାଁ ଗୋଟେ ଆସିଲା, ଗୋଟେ ଡ୍ୟାମ୍ ଅଛି, ବଡ଼ ନାଳ।
ଏଇଠି
ଏଇଠୁ ରାଇଟ୍। ହଁ, ଏଇଠି ବଡ଼ ନାଳ ବୋଲି ଲେଖା ହେଇଛି। କିଛି କିଣିବାର ଅଛି, ଏଠି ଦୋକାନ ଯାକ ଅଛି।
ବଡ଼।
ଏଠୁ କେତେ ମିଟର ଏକ୍ଜାକ୍ଟ ଦେଖୁଛି ଦେଖେ।
ହଁ, 950 metre.
950 metre.
950 metre ପରେ ତମେ ଡ୍ୟାମ୍ ପହଞ୍ଚିଯିବ।
ହଁ, ଆଉ 950 ମିଟର ପରେ ଡ୍ୟାମ୍ ପହଞ୍ଚିଯିବ। ଓକେ, ଫାଇନାଲି ଆମେ ପହଞ୍ଚି ଯାଇଛୁ କେନ୍ଦୁଗୁଡ଼ା ଡ୍ୟାମ୍।
ହଁ,
ଷ୍ଟାର୍ଟିଂରେ ଏକା ଲେଖା ହେଇଛି ପ୍ରୋହିବିଟେଡ୍ ଏରିଆ ବୋଲି।
ସେଠି ଦେଖନ୍ତୁ ଡ୍ୟାମ୍,
ଓ ଡ୍ୟାମ୍ ଆସିଯାଇଛି ରେ। ହଁ, ଡ୍ୟାମ୍ ଆମେ ଆସିଯାଇଛୁ ରେ। ଓ ବଢ଼ିଆ ହେଇଛି
ଦେଖନ୍ତୁ ଡ୍ୟାମ୍ ବଢିଆ ହେଇଛି।
ଡ୍ୟାମ୍, ବଢ଼ିଆ ହେଇଛି। ତ ଏଇଟା ହେଉଛି କେନ୍ଦୁଗୁଡ଼ା ଡ୍ୟାମ୍। ତ ଆମେ କେନ୍ଦୁଗୁଡ଼ା ଡ୍ୟାମ୍ରେ ଏବେ ପହଞ୍ଚିଛେ। ଏବେ ଟାଇମ୍ ହେଉଛି 2:30। ମୋତେ ବି ଭୋକ ଲାଗୁଛି, ସାଇଲେସ୍କୁ ବି ଭୋକ ଲାଗୁଛି। ଆମେ ଅଲରେଡ଼ି ପାର୍ସେଲ୍ ଆଣିଦେଇଛୁ। ସେଡ଼୍ଟା ଅଛି, ସେଡ଼୍ ଦେଖା ସାଇଲେସ୍। ତ ଏ ସେଡ଼୍ ବଢ଼ିଆ ହେଇଛି, ଥଣ୍ଡା ହେଇଛି। ତ ଏଠି ଆମେ ବସିକି ଏବେ ଖାଇଦେବୁ, ଖାଇକି ଡ୍ୟାମ୍ଟା ପୁରା ଦେଖିବା ପାଇଁ ଯିବୁ। ବିରିୟାନୀ ଭଲ ଅଛି, କ୍ୱାଣ୍ଟିଟି ଭଲ ଅଛି।
ନ ଦେଖୁନ ଭଲ ଅଛି।
160 ରୁପିସ୍ ନେଇଛନ୍ତି ବିରିୟାନୀଟା।
ହଁ, ଦେଖନ୍ତୁ ମୋମୋ ଅନବକ୍ସିଂ କରୁଛନ୍ତି।
ବିରିୟାନୀ ଅନବକ୍ସିଂ ଭେରାଇଟି। ଆରେ అమ్మయ్యా, ଅଣ୍ଡା ଖସି ଯାଇଥାନ୍ତା।
ଅଣ୍ଡା ଦେଲା, ଅଣ୍ଡା ଦେଲା,
ଅଣ୍ଡା
ଅଣ୍ଡା ଗଣ୍ଡା।
ଏବେ ସାଇଲେସ୍ ଟେଷ୍ଟ କହିବ କେମିତି ଅଛି।
ବଢ଼ିଆ ହେଇଛି ଟେଷ୍ଟ,
ଟିକେ ଚୁବାରେ, ଚୁବେଇକି ଟିକେ ଗିଳରେ, ଆଉ ଗୋଟେ ଖାରେ। ଗୋଟେ ପାଟିରେ ପକଉ ପକଉ ଟେଷ୍ଟ କେମିତି ଜାଣିବୁ ତୁ? ଓଭର ଆକ୍ଟିଂ କରୁଛି। ଭଲ ଅଛି ନା?
ବଢ଼ିଆ ହେଇଛି।
ସେ ଅଣ୍ଡା ତୋତେ 50, ମୋତେ 50।
ହଁ, 50 ନାହିଁ, 50%।
50%। ଓକେ, ଭଲ ଅଛି ବିରିୟାନୀ। ସେ ଦାଲଚିନି କହିବେନି ନା, ସେ ଦାଲଚିନି, ହଁ ଦାଲଚିନି ବୋଧେ। ତା ସହିତ କାଟୁଛି ଅଣ୍ଡା।
ଇସ୍ତି
କ୍ରିଏଟିଭିଟି ବେଶୀ ହେଇଗଲା ଆଜିକାଲି,
ନିଅନ୍ତୁ, ଏଇଟା ମୋର।
ଏ କ୍ରିଏଟର ହେଇଗଲା ତ ଆଜିକାଲି।
ହଁ, ମୁଁ କ୍ରିଏଟିଭ।
ଆମେ ଏଠି ଆସିଲା ବେଳକୁ ଗୋଟେ ବହୁତ ବଢ଼ିଆ କାମ ଗୋଟେ କରିକି ଆଇଲୁ। ହାଇଲାଇଟ୍ ଟ୍ରାଇପଡ଼ ଆଣିଥିଲୁ ଏଠି ବ୍ଲଗ୍ ବନାଇବା ପାଇଁ ବୋଲି, ହେଲେ ଯେଉଁ ମୋବାଇଲଟା ଯେଉଁ ହୋଲ୍ଡର ଥିବ ନାକି ସେଟା ଭୁଲିଗଲୁ। ଆକ୍ଚୁଆଲି ମୋ ପାଖରେ ଗୋଟେ ମୋବାଇଲ ହୋଲ୍ଡର ଥିଲା, ସେଟା ଭାଙ୍ଗି ଯାଇଥିଲା, ତ ମୁଁ ଅନଲାଇନ୍ରେ ମଗେଇଥିଲି। ସେ ଦୁଇଟା ଯାକ ବାହାରିଲା ବେଳକୁ ଚେକ୍ କରିକି ଆଇଲା ବେଳକୁ ସେମିତି ଘରେ ଛାଡ଼ିଦେଲୁ। ଏବେ ଆସିକି ଏଠି ଖୋଜିଲୁ, ମିଳିଲାନି। ହଉ ଚାଲ ହାତରେ ଚଲେଇବା। ମୁଁ ଆର ଟ୍ରାଇପଡ଼, ଇଏ ମୋର ଟ୍ରାଇପଡ଼। ଓକେ ଶୈଲେଶ, ଆଜି ସେମିତି ଆଡ଼ଜଷ୍ଟ ହେବା।
ହଁ, ଅଛି ସେମିତିକା।
ଏବେ ଫଟାଫଟ ଆମେ ଖାଇଦେଉଛୁ, ଖାଇକି ଟିକେ ଡ୍ୟାମ୍ ବୁଲିବୁ। ଦେଖୁଛୁ ଏଠି ଡ୍ୟାମ୍ ବିଷୟରେ କିଏ କିଛି ଆମକୁ କହିବା ପାଇଁ କିଏ ମିଳୁଛନ୍ତି କ'ଣ? କିଏ ବି ନାହାନ୍ତି ଏଠି।
ଦେଖିବା, ସିଆଡ଼େ ଯାଇକି ଦେଖିବା।
ସିଆଡ଼େ ଯାଇକି ଦେଖିବୁ, କିଏ ଥିଲେ ପଚାରିବୁ କ'ଣ ଆ ବିଷୟରେ କିଛି କହିବେ କି ନହେଲେ। ଏବେ ଆମେ ଯେଉଁ ସେଟ୍ରେ ଏବେ ଆମେ ଖାଇଥିଲେ ସେ ଉପରକୁ ଆମେ ଆସିଛୁ, ସେ ଉପରୁ ଏ ଭ୍ୟୁଟା ଅଛି। ତ ଏବେ ଆମେ ସେ ଡ୍ୟାମ୍ ଭିତରୁ, ଡ୍ୟାମ୍ ସେ ବ୍ରିଜ୍ ଉପରେ ଏବେ ଯିବା। ଚାଲନ୍ତୁ, ଏଠି ସେ ଏଇଟା ଅଛି ଇନୋଗ୍ରେସନ୍, ସେ ପ୍ଲେଟ୍ଟା ପଡ଼ିବା, ଆସନ୍ତୁ। ଆସେ ଶୈଲେଶ, ଦେଖା ଏଇଟା ଭିଡ଼ିଓ ଦେଖା ଉପରୁ। ଓକେ, ବଡନାଲ ମଧ୍ୟମ ଜଳସେଚନ ପ୍ରକଳ୍ପ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳଙ୍କ ଦ୍ୱାରା ଉଦ୍ଘାଟିତ। ପୌରୋହିତ୍ୟ ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ, ସମ୍ମାନିତ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ଗମାଙ୍ଗ, ଫେବୃଆରୀ 16, 1993। Okay, very good. ତ ଡ୍ୟାମ୍ ପାଣି ଏଇଟା, ସେପଟେ ପୁରା ଡ୍ରାଇ ଅଛି, ଏପଟେ ପାଣି ପୁରା।
ସିଆଡ଼େ ଦେଖନ୍ତୁ, ହାଇଟ୍ ଲିମିଟ୍ ବି ଅଛି।
ଏଟା ସେ ଡ୍ୟାମ୍ କବାଟ ଯାକ ଟୋଟାଲ 8ଟା ଅଛି ଏଠି।
1, 2,
ସେ ଲେଭେଲଟା କେତେଟା ଅଛି ସାଇଲେସ୍?
8ଟା, 8।
8। ଆପଣ ସାଉଣ୍ଡ ଶୁଣିପାରୁଥିବେ ପାଣି ଏପଟ। ସାଇଲେସ୍, କେମିତି ଲାଗୁଛି?
ହଁ, ହାଇ ଲାଗୁଛି, ପବନ ବେଶୀ ଅଛି।
ହାଇ ଲାଗୁଛି, ପବନ ବେଶୀ ଅଛି। ଆରେ ସେଠି ଦେଖେ କ'ଣ କ୍ରେନ୍ ଟାଇପ୍ରେ କ'ଣ ଅଛି।
ହଁ, ସେଟା।
ଦେଖ ଦେଖ, ଏଇଟା ସେ ଆସେ ଦେଖାଉଛି। ତ ସେ ଆଟମୋସ୍ଫିୟରଟା କେମିତି ଅଛି କହତି? ଆରେ ଏପଟେ ଦେଖରେ, ପୁରା ଶୁଖିଛି ପାଣି ପୁରା, ମାନେ ବର୍ଷା ଦିନ ହେଲେ ଛାଡ଼ିବେ ପାଣି, ଆଉ କ'ଣ।
ହଁ, ବର୍ଷା ଦିନ ହେଲେ ଛାଡ଼ିବେ। ସିଆଡ଼େ ଦେଖନ୍ତୁ,
ସେଟା ଦେଖିଲେ ତୋତେ କୋଉ ଫିଲ୍ମ ଲୋକେସନ୍ ମନେ ପଡୁଛି?
ବାହୁବଲିର
ହଁ,
ପାହାଡ଼ ଚଢ଼ି ଆଣିକି ଶିବଲିଙ୍ଗ ନେଇକି।
ସେ ସିନ୍ଟା। ତାପରେ ରବିତେଜର ବିକ୍ରମାର୍କୁଡୁ ବୋଲି ଗୋଟେ ସିନେମା ଅଛି, ସେଟା ଗୋଟେ।
ହଁ, ସେଟା ଗୋଟେ।
ସାଇଲେସ୍, ବେଶ ପାଖକୁ ଯାଅନା, ଆସ ଇଆଡ଼େ, ପୁରା ଏ ଲାଇନ୍ ପଛର।
ସେଟା ଦେଖନ୍ତୁ କେତେ ଓଦା ଅଛି,
ଅଧା ନାଇଁ ରେ, ପାଣି ଅଛି ରେ।
କେତେ ପାଣି ଅଛି ସେଇଟା
ନେ ମୁଁ କା ଓଡ଼ିଆ ମାଷ୍ଟର ବୋଲି ମୋଠୁ ବଡ଼ ଓଡ଼ିଆ ମାଷ୍ଟର ଇଏ। କିଛି ପିଲାମାନେ, କିଛି ଫ୍ୟାମିଲି ଆସିଛନ୍ତି ଏଠି।
ଏଇଟା କ'ଣ ମାମୁଁ?
ଏ ସାଇଲେସ୍, ଏବେ ଯେଉଁ ଆମେ ଏଇଟା ଦେଖିଲୁନି କି, ଯେଉଁ ଟ୍ରେନ୍ ଲାଇନ୍ ଟାଇପ୍ର ଅଛି ଏଇଟା, ଏଇଟା ଯିବ।
ହଁ, ଏଇଟା ଅଛି
ଗେଟ୍ ଯାକ ଉଠେଇବେ। ଭାଇ, କୋଉଠୁ ଆସିଛନ୍ତି ଆପଣ ସବୁ? ବୀରଗଡ଼, ଆଚ୍ଛା। ଯେଉଁଟା ଅଛି ସାଇଲେସ୍ ଦେଖୁଛି, ସେ ଯାକ ଗେଟ୍ ଯାକ ଏଇଟା ଉଠେଇବା ପାଇଁ। ହଁ, ଏବେ ଯାଏଁ ଯାହା ଦେଖିଛନ୍ତି ସେଟା ଗେଟ୍ ଯାକ। ଏବେ ଅରିଜିନାଲ୍ ଆମେ ସେପଟେ ପାଣି ଥିବା ଷ୍ଟୋରେଜ୍ ଥିବା ଡ୍ୟାମ୍ ଦେଖିବା ପାଇଁ ଯିବା। ଏପଟେ ରାସ୍ତା ଅଛି, ଯଦି ଆପଣ ଆସୁଛନ୍ତି ଏଠି ବସିବା ପାଇଁ ପ୍ଲେସେସ୍ ଅଛି, ସେଠି ଗୋଟେ ଅଛି, ଏଠି କେତେଟା ଅଛି। ତ ଆମେ ଏବେ ଯାଉଛୁ ମେନ୍ ସେପଟେ ଡ୍ୟାମ୍ ଦେଖିବା, ମାନେ ପାଣି ଯେଉଁଠି ବେଶୀ ଷ୍ଟୋରେଜ୍ ଥିବ ସେଇଟା ଦେଖିବା ପାଇଁ ଯାଉଛୁ। ଦେଖ, ଏବେ ଦେଖ।
ମାମୁଁ, ସେଇଟା ଦେଖ ମାମୁଁ।
ହଁ, ସେଟା ଏକା ମୁଁ ଜାଣିଛି, ତୋର ଏକ୍ସପ୍ରେସନ୍ ସେମିତି ଥିବ, ମୁଁ ଜାଣିଛି। ମୁଁ କା ଆକ୍ଟର ବୋଲ, ତୁ ମୋଠୁ ବଡ଼ ଆକ୍ଟର।
ଆକ୍ସନ।
ଡ୍ୟାମ୍ଟା ତ ଏଇଟା ହେଉଛି ମେନ୍ ଡ୍ୟାମ୍ଟା, ପାଣି ଷ୍ଟୋରେଜ୍ ଏଠିକା ରହିବ। ସାଇଲେସ୍, କେମିତି ଅଛି ରେ
ହଁ, ବଢ଼ିଆ ହେଇଛି, ଦେଖନ୍ତୁ ତମେ ବି।
ସେଠିକି? ହଁ, ସେଠି ପୁଡ଼ଉଛନ୍ତି, ଓ ସେଥିପାଇଁ ଧୂଆଁ ବେଶୀ ବାହାରୁଛି।
ସେଠି ପଢ଼ାଉଛନ୍ତି।
ଆସେ ସାଇଲେସ୍, ଉପରୁ ଚଢ଼େ। ହଁ, ଧର, ହଁ ଦେ। ହଁ, ମୁଁ ଧରୁଛି, ଦେ ମୋବାଇଲ। ହଁ ଦେ, ମୁଁ କାଢ଼ିବି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ସେଠି ଦେଖନ୍ତୁ
ହଁ, ଛେଳି ଯାକ।
ଛେଳି ଯାକ ଅଛି।
ତ ସାଇଲେସ୍, ମୁଁ ଏବେ ସେ ଏଠି ଯେଉଁ ଅଛି ନାକି ତଳକୁ ଯାଉଛୁ। ଆକ୍ଚୁଆଲି ପରମିସନ୍ ଅଛି କି ନାହିଁ ଆମେ ଜାଣିନୁ। ତ ଲୋକମାନେ ଏଠି ଦେଖିଛୁ ତ ଅଛନ୍ତି, ତ ଆମେ ଯାଉଛୁ, ସ୍ଲୋରେ ଯିବା।
ସ୍ଲୋରେ ଯିବା।
ପୁରା ରାସ୍ତାଟା ପଥର ଯାକ।
ବଢ଼ିଆ ହେଇଛି ରାସ୍ତା।
ସାଇଲେସ୍କୁ ମୁଁ ଧରିଛି।
ମୁଇଁ ଆହୁରି ମାମୁଁକୁ ଧରିଛି।
ମୁଁ ଡରୁଛି ସିନା, ସେ ଡରୁନି, ସେ ବି ପଳଉଛି ହାଇରେ।
ଚାଲ ଚାଲ।
ହଁ, ଚାଲ ଚାଲ, ତତେ କିସ ଅଛି, ଚାଲ ଚାଲ, ତୋ ମାମି ମୋତେ ବାଡ଼େଇବ। ସ୍ଲୋରେ ଯା, ନାଇଁ ଟେନସନ୍ ନାଇଁ, ଖସିବାଟା କିଛି ନାହିଁ।
ନାଇଁ, ଖସିବାଟା କିଛି ନାହିଁ। ମାମୁଁ ଦେଖନ୍ତୁ, ବଡ଼ କ୍ରିଏଟିଭିଟି ଦେଖାଉଛନ୍ତି।
ରହରେ। ବଢ଼ିଆ ହେଇଛି ନାଇଁ କି?
ବଢ଼ିଆ ହେଇଛି ମାମୁଁ। ମୁଁ ଏବେକା
ପାଣି ବହୁତ ଅଛି, ହେଭି ଅଛି ପାଣି।
ପୁରା ନିଟ୍,
ହଁ, ମୁଁ ପାଣି ଦେଖେ, ପୁରା ନିଟ୍ ଅଛି।
ପୁରା ନିଟ୍ ଅଛି।
ବଢ଼ିଆ ହେଇଛି ନାଇଁ?
ଇଆଡ଼େ ଦେଖନ୍ତୁ।
ଆରେ ସେଟା ନିଟ୍ ଅଛି ବୋଲି ଦେଖିକି ଆଉ ଥରେ ଏଇଟା ଦେଖାଉ ବୋଲଛି। ଏଇଟା ଥିବ ରେ ଫେଣ ହାଇଲାଇଟ୍ ଅଛି। ସାଇଲେସ୍ କେତେ ଏକ୍ସାଇଟମେଣ୍ଟ ଅଛି ବୋଲେ ସେ ସବୁ ମଧ୍ୟ ବୁଲିବୁ ବୋଲଛି। କି ରେ, ସେ ଜାଗା ବୁଲିବୁ, ମାଡ଼ ଖାଇବୁ, ସେ ସବୁ ବୁଲିବାଟା ନାହିଁ।
ହଁ,
ପୁରା ଆମ ମୁହଁ ଉପରେ ବାଜୁଛି। ଆକ୍ଚୁଆଲି କ'ଣ ବୋଲେ ଲୋକେସନଟା ଦେଖୁଥିଲେ ନାକି ବହୁତ ବଢ଼ିଆ ଲାଗୁଛି। ମୋତେ ଏଠି ଗୋଟେ ଫାଇଟ୍ ସିନ୍ କାଢ଼ିବା ପାଇଁ ଇଚ୍ଛା ଲାଗୁଛି। ଫାଇଟ୍ ସିନ୍ କରିବା?
କରିବା, ତମର ଇଚ୍ଛା।
ହଁ, ଓ ଆମେ ଦୁଇ ଜଣ ଫାଇଟ୍ କରିବା କି?
ହଁ,
ହଉ ଚାଲ, ତୋର ଇଚ୍ଛା, ମୁଁ କାହିଁକି ମନା କରିବି।
ଫାଇଟ୍ କରିବା, ଫାଇଟ୍ କରିବା।
ଓକେ। ସାଇଲେସ୍ ଆସିନି, ସେ ସେଠିକା ଅଛି, ତାର କାମରେ ସେ ବିଜି ଅଛି। ପଥର ଯାକ ଫିଙ୍ଗି ଦେଉଛି ସବୁ। ଆରେ ତାଙ୍କ କଷ୍ଟ ପଡ଼ି ପଥର ଯାକ ଏଠି ରଖିଛନ୍ତି, ଫିଙ୍ଗି ଦେଉଛି ସବୁ ପାଣିରେ। ଛୋଟ ଛୋଟଟା ଫିଙ୍ଗେ, ସେଇଟା ବଡ଼ ବଡ଼ଟା ନାହିଁ। ତ ଏ ଏଡ଼୍ଜକୁ ମୁଁ ଆସିଛି। ଏ ଏଡ଼୍ଜରେ ଗୋଟେ ପାଣି ସାଉଣ୍ଡ ଗୋଟେ ଆସୁଛି, ବହୁତ ବଢ଼ିଆ ଲାଗୁଛି ଶୁଣିବା ପାଇଁ। ଆପଣ ବି ଶୁଣନ୍ତୁ। ହଁ, ବଢ଼ିଆ ହେଇଛି ସାଉଣ୍ଡଟା।
ପୁରା ଡ୍ୟାମ୍ ଭ୍ୟୁଟା।
ଦେଖନ୍ତୁ ମାମୁଁ କେତେ କଷ୍ଟ କରୁଛି।
ଚୁପ, ଆମର ଏଠି ବୁଲିବାଟା ସରିଲା, ତ ଆମେ ଏଠୁ ବାହାରି ଯାଉଛୁ।
ଏଠୁ ଆମେ ବୁଲିବାଟା ସରିଲା, ଆମେ ଏବେ ବାହାରି ପଡୁଛୁ।
ଆରେ ମତେ ପେସେନ୍ସ ନାହିଁ,
ହଁ,
ତୁ ଆସେ, ମୁଁ ଯାଉଛି ଫାଷ୍ଟ।
ହଉ, ମୁଇଁ ଆସିଛି। ହଁ, ଦେଖନ୍ତୁ ମାମୁଁ କେତେ କଷ୍ଟରେ ଉପରକୁ ଗଲେ।
ଆରେ ମୁଁ ପୁରା ବ୍ଲାକ୍ରେ ପଡୁଥିବି ନାଇଁ କି?
ହଁ,
ଏପଟ କାଢ଼
ବଢ଼ିଆ ପଡୁଛି ମାମୁଁ।
ପଡୁଛି।
ହୁଁ,
ହଁ, ହଉ, କିସ୍ ପଡୁଛି କି? କାଟିଦେ। ଏବେ ଯୋଉ ରାସ୍ତାଟା ଅଛି ନାଇଁ କି, ପୁରା ସେ ରାଉଣ୍ଡ ପୁରା ସେଠି ଯାଏଁ ଅଛି, ସେମିତି ପୁରା ଡାଇରେକ୍ଟ ପୁରା ରାଉଣ୍ଡ ମାରିକି ଆସିହବ ଲାଗୁଛି, ଆସିହବ ଲାଗୁଛି। ସାଇଲେସକୁ ପଚାରିବ କ'ଣ କହିବ। ସାଇଲେସ ଦେଖେ, ସିଆଡ଼େ ଅଛି ନାଇଁ କି ସେ ପୁରା ଏରିଆ, ସେମିତି ଗୋଟେ ରାଉଣ୍ଡ ମାରିକି ଆସିବା।
ହଉ ଚାଲ।
ଆରେ ଜୋକ୍ କଲେ, ସତରେ ଯିବା କି?
ହଁ, ସତରେ।
ତୁ ଯିବୁ, ମତେ ହାଲିଆ ଲାଗୁଛି। କ୍ରିଏଟିଭିଟି ମାଷ୍ଟର, ତାକୁ ସେଠି କିଛି ଦେଖାଯାଉଛି, ସେଟା କ'ଣ ତାକୁ ଜଣାପଡ଼ୁନି, ଜୁମ୍ କରି ଦେଖୁଛି। ପାପାର କଷ୍ଟ। ଆରେ ନେକ୍ସଟ ବାଇନୋକ୍ଲବ୍ ଆଣି। ଆରେ
ହଉ, ଆଣିବା।
ପାପ ଝାଳ ହେଇଯାଇଛି ପିଲାଟା। ଆର ଝାଳ ପାଇଁ ଏତେ କଷ୍ଟ ପଡ଼ିଲା, ମୋ ପାଇଁ ବୋଲି କଷ୍ଟ ପଡ଼ିଲା, ସେଥିପାଇଁ ଗୋଟେ ଭିଡ଼ିଓକୁ ଲାଇକ୍ ମାର, ମୋ କଥା ଶୁଣ। ଓକେ, ଫାଇନାଲି ଗୋଟେ ଥର ଦେଖିଦିଅନ୍ତୁ ଭ୍ୟୁଟା, କେନ୍ଦୁଗୁଡ଼ା ଡ୍ୟାମ୍, ମୋର ଫାର୍ଷ୍ଟ ଟାଇମ୍। ମାମୁଁ, ସେ ଚାରିଆଡ଼େ ପୁରା ଡ୍ୟାମ୍ ଅଛି ରେ, ପାଣି ମଝିରେ ଏଟା ଆଇଲ୍ୟାଣ୍ଡ। କାହୋ ନା ପ୍ୟାରେ କାଢ଼ିବା ପାର୍ଟ 2।
ହଉ,
ରାନୀ କ୍ରିଏଟିଭିଟି
କ୍ରିଏଟିଭିଟି କହିବ, ସ୍ମାର୍ଟନେସ୍।
ସୋପର। Okay, bye friends. Kenduguda dam video shoot ସରିଗଲା, ବ୍ଲଗ୍ଟା ସରିଲା, ଆମେ ପଳାଉଛୁ ଏବେ। ଆଉ କିଛି ସମୟ ପରେ ଟିକେ ଆହୁରି ଲାଇଟିଂ କମିଯିବ, ଆହୁରି ବହୁତ ବାଟ ଯିବାର ଅଛି, ଶୀତ ବି ଲାଗିବ। ଆଉ ସାଇଲେସ୍, କେମିତି ଲାଗିଲା ତୋତେ?
ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଆଉ ଥରେ ଆସିବି।
ଏନ୍ଜୟମେଣ୍ଟ? ଆଉ ଥରେ ଆଇବୁ କିଏ?
ହଁ,
ସେମିତିକା କହିବୁ ଆଉ ଆଇବୁ ନାହିଁ। ଓକେ, ଠିକ୍ ଅଛି। ଯଦି ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ
ସବସ୍କ୍ରାଇବ କରନ୍ତୁ।
ଆଉ ଆମ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆଉ ଥରେ ମିଶିବା। ବାଏ।
ବାଏ।
ସେଠି ଗ୍ରୀନ୍ କଲର୍ ଗୋଟେ ସେଡ୍ଟା ଗୋଟେ ଦେଖାଯାଉଛି, ଦେଖନ୍ତୁ। ସେଠି ଗଲେ ନାଇକି ପୁରା ଭ୍ୟୁଟା ଆପଣଙ୍କୁ ଦେଖାଯିବ। ଆମକୁ ଟିକେ ସମୟ ଅଭାବ ଲାଗି ଆମେ ଯାଇପାରିଲୁନି ସେଠିକୁ। ଯଦି ଆପଣମାନେ ଆଇଲେ ଗୋଟେ ଥର ଟ୍ରାଏ କରନ୍ତୁ।